କଟକ ଜିଲ୍ଲା ବଡ଼ମ୍ବା ବ୍ଲକର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ପୀଠରେ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ପହଞ୍ଚିଲା, ପାହାଚ ଉପର ଦେଇ ବେଢ଼ାକୁ ଛୁଇଁଲା। ତେବେ ଏନେଇ ସ୍ଥାନୀୟ ଅଧିବାସୀଙ୍କ ମଧ୍ୟରେ ଛନକା ଦେଖିବାକୁ ମିଳିଛି। ଯେଉଁଭଳି ଭାବେ ଲଘୁଚାପ ବର୍ଷା ଜାରି ରହିଛି, ମହାନଦୀରେ କ'ଣ ବନ୍ୟା ଆସିବ କି, ଏହା ଦେଖିବାକୁ ବାକି ରହିଲା। ଆଗାମୀ ଦିନରେ ଯଦିଓ ବର୍ଷା ଉପର ମୁଣ୍ଡରେ ବୃଦ୍ଧି ପାଏ, ନିଶ୍ଚିତ ମହାନଦୀରେ ଜଳସ୍ତର ବୃଦ୍ଧି ହେବାର ଆଶଙ୍କା ରହିଛି।
ବହୁତ ଜୋରେ ଅବିକା ବନ୍ୟା ଜଳ ମାଙ୍କ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମ ନରସିଂହପୁର ରିପୋର୍ଟର ତଥାଗତ ବିଶ୍ୱାଳ। ତଥାଗତ, ଯାହା ସୂଚନା ରହିଛି, ପ୍ରଥମ ବନ୍ୟା ଜଳ ବର୍ତ୍ତମାନ ଭଟ୍ଟାରିକା ପୀଠରେ ପ୍ରବେଶ କରିଛି। କେତେବେଳେ ପାଣି ପ୍ରବେଶ କଲା, ଏବେ ପାଣିର ସ୍ତର କେବେ ଯାଏଁ, କେତେ ଯାଏଁ ରହିଛି, କ'ଣ ରହିଛି ଅପଡେଟ୍?
ହଁ, ଦେଖନ୍ତୁ ଏଲିନା, ମୁଁ ସର୍ବପ୍ରଥମେ କହିବାକୁ ଗଲେ ଆମର ବଡ଼ମ୍ବା ବ୍ଲକର ଅଛନ୍ତି ଯୋଉ ମାନେ ବଡ଼ମ୍ବା ବ୍ଲକର ଯୋଉ ଭଟ୍ଟାରିକା ମା ଅଛନ୍ତି, ମାନେ ପ୍ରସିଦ୍ଧ ଠାକୁରାଣୀ ମା ଭଟ୍ଟାରିକା। ଆଜି 1:30 ପର୍ଯ୍ୟନ୍ତ ସେମିତି କିଛି ମହାନଦୀରେ ବନ୍ୟାର ପ୍ରଭାବ ନଥିଲା, ତେଣୁ ଲୋକମାନେ ସେମିତି କିଛି ସଜାଗ ନଥିଲେ। ହଠାତ୍ 1:30 ପରେ ଯେହେତୁ ଜଳ ସ୍ରୋତ ବଢିଲା ଆଉ ପାଣିର ସ୍ରୋତ ବଢିଲା ପରେ ଲୋକମାନେ ସଜବାଜ ହେଲେ ଏବଂ ବିଶ୍ୱାସ କରିପାରିଲେନି। ଯେହେତୁ ବଡ଼ମ୍ବା ନରସିଂହପୁରରେ ସେତେ ମାତ୍ରାଧିକ ବର୍ଷା ନାହିଁ, ତେଣୁ ସେମାନେ କେବେ ବି ବିଶ୍ୱାସ କରିନଥିଲେ ଏମିତି ହଠାତ୍ ନଦୀ ବଢିବ ଏବଂ ଠାକୁରଙ୍କର ପାଦ ସ୍ପର୍ଶ କରିବ। ଏନେଇ ଏବେ ସାଙ୍ଗେ ସାଙ୍ଗେ ତତ୍ପର ହେଇଛି ପ୍ରଶାସନ, ମନ୍ଦିରରେ ପହଞ୍ଚି ମନ୍ଦିର ବେଢା ପର୍ଯ୍ୟନ୍ତ ଛୁଇଁଲାଣି ମହାନଦୀର ଏଇ ଯୋଉ ପ୍ରଥମ ବର୍ଷର ପ୍ରଥମ ବନ୍ୟା। ପ୍ରଶାସନ ତରଫରୁ ସଜାଗ ହେଲେଣି, ନିଜେ ତହସିଲଦାର ଉପସ୍ଥିତ ରହି ମନ୍ଦିରକୁ ପାଣି ପଶିଲା ପରେ ଜଳଛାଇ କରାଯିବ ଏହାର ନୀତିନୀତି ଅନୁସାରେ। ତେଣୁ ନୀତିକାନ୍ତି ବି ଚାଲିଛି, ଲୋକମାନେ ବି ଉତ୍ସାହିତ ଅଛନ୍ତି, ଏବେ ବି ଭୟଭୀତ ଅଛନ୍ତି। ହଠାତ୍ ପାଣି ଆସିଲାଣି, କଣ କରିବେ, ଆଗୁଆ ପ୍ରିପେୟାର ନାହାନ୍ତି। ତେଣୁ ଯେହେତୁ ମାଙ୍କର ଦର୍ଶନ କରିବା ପାଇଁ ଲୋକମାନେ ଯାଉଥିଲେ, ହଠାତ୍ ପାଣି ପଶିଲାଣି, ତେଣୁ ଲୋକ ନିହାତି ଭୟଭୀତ ଅଛନ୍ତି। ଅପରପକ୍ଷେ ଦେଖିବାକୁ ଗଲେ ପ୍ରତ୍ୟେକ ବର୍ଷ ନିଶ୍ଚିନ୍ତ ମାନେ ମହାନଦୀ ଆସି ଯୋଉ ମା ଭଟ୍ଟାରିକାଙ୍କର ପାଦ ସ୍ପର୍ଶ କରିବ, ଏ ନିୟମ ରହିଛି। ହେଲେ ମଧ୍ୟ ଏମିତି କିଛି ସୂଚନା ଦେଇଥିଲା ହଠାତ୍ ବନ୍ୟା ହବ ବୋଲି। ତେଣୁ ବର୍ତ୍ତମାନ ଆଉ 2ରୁ 3 ଫୁଟ ପାଣି ପଶିଲେ
ତଥାଗତ, ଏବେ ଯାହା ପରିସ୍ଥିତି ରହିଛି, ଜଳସ୍ତର ଯେମିତି ଆପଣ କହୁଛନ୍ତି ମାଙ୍କର ପାଦ ଛୁଇଁଲାଣି ବର୍ତ୍ତମାନ ପାଣି, ଏବଂ ଯେହେତୁ ଏତେ ବର୍ଷା ହେଉନାହିଁ ବଡ଼ମ୍ବା ନରସିଂହପୁରରେ, ଲୋକମାନେ ଭାବିନଥିଲେ, ଚିନ୍ତା କରିନଥିଲେ ଏଭଳି ସ୍ଥିତି ଉପୁଜିବ ବୋଲି। ହଠାତ୍ ଯେହେତୁ ପାଣି ବୃଦ୍ଧି ପାଇଛି, ଲୋକମାନଙ୍କ ଭିତରେ ଗୋଟେ ଛନକା ପଶିଛି। ଇଏ ପୂଜା ବା ନୀତିକାନ୍ତିରେ କୌଣସି ବାଧା ଉପୁଜିଛି କି? ଯଦି ପାଣିର ବା ଜଳସ୍ତର ଆଉ ବୃଦ୍ଧି ପାଏ, ତାହେଲେ ମାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବା କଥା ଚିନ୍ତା କରୁଛି କି ମନ୍ଦିର ପ୍ରଶାସନ?
ଦେଖନ୍ତୁ ଏଲିନା, ଏ ହଉଛି ପ୍ରତିବର୍ଷର ରୀତିନୀତିର କଥା। କଥାରେ ଅଛି ପ୍ରତ୍ୟେକ ବର୍ଷ ମାନେ ମହାନଦୀ ଆସି ଏଠି ମାଙ୍କର ପଦଧୂତ କରିବେ। ତେଣୁ ଆଗୁଆ ପ୍ରଶାସନ ଦୃଷ୍ଟିରୁ ସମ୍ପୂର୍ଣ୍ଣ ରୂପେ ସଜାଗ କରାଯାଏ ଏବଂ ମାଙ୍କୁ ଯୋଉ ମାଙ୍କର ଯୋଉ ପ୍ରତିମା ଅଛନ୍ତି, ଚଳିତ ପ୍ରତିମା, ତାଙ୍କୁ ନେଇ ଅନ୍ୟତ୍ର ଅସ୍ଥାୟୀ ଯୋଉ ଆମର ଅଛନ୍ତି ମାଙ୍କର ସେବାସ୍ଥଳୀ, ତାଙ୍କୁ ସେଠାରେ ନେଇକି ପୂଜା ଅର୍ଚ୍ଚନା କରାଯିବ, ରୀତିନୀତି ରହିବ। ହୁଏତ ଯୋଉ ନଦୀ ବଢି ଦୃଷ୍ଟିରୁ ରଖି ପ୍ରଶାସନ ତରଫରୁ ପୂଜା ଅର୍ଚ୍ଚନା ବନ୍ଦ କରାଯାଇପାରେ, ଲୋକମାନଙ୍କୁ ସେଠି ମାନେ ଲୋକମାନଙ୍କୁ ପରମିସନ ନ ଦେଇପାରେ, ଦିଆଯାଇପାରେ। କିନ୍ତୁ ପ୍ରଶାସନ ତରଫରୁ ଯାହା ଯେମିତି ସକାଳୁ ଉଠି ବଲ୍ଲଭ ଲାଗି ହଉ, ନୀତି ହଉ, ସେ ଗାଧୁଆ ପର୍ବ ହଉ, ଯୋଉ ସଂକୀର୍ତ୍ତନ ପର୍ବ ହଉ, ସବୁ ପର୍ବପର୍ବାଣୀ ଆଉ ରୀତିନୀତି ଅନୁସାରେ ଚାଲିବ। ତେଣୁ କିଛି ସେମାନେ ଅପେକ୍ଷା କରିବେ, ଯେହେତୁ ମାଙ୍କର ପାଦଧୌତ ପରେ ଠାକୁରଙ୍କୁ ଚଳନ୍ତି ପ୍ରତିମାକୁ ନେଇ ଅସ୍ଥାୟୀ ମାନେ ଅସ୍ଥାୟୀ ମନ୍ଦିରକୁ ସ୍ଥାନାନ୍ତର କରାଯିବ। ସେଇଠାରେ ହିଁ ମନ୍ଦିରରୁ ପାଣି ଛାଡ଼ିଲା ପର୍ଯ୍ୟନ୍ତ ସେଇଠାରେ ହିଁ ରୀତିନୀତି କାମ ଚାଲିବ।
ଓକେ, ଯେମିତି ଆପଣ କହୁଛନ୍ତି ତଥାଗତ ଯେ ଯାହା ନିୟମ ରହିଛି, ଯେବେ ବି ବନ୍ୟା ଆସେ ମାଙ୍କୁ ଅସ୍ଥାୟୀ ମନ୍ଦିର ଯେଉଁ ରହିଛି ସେଠାକୁ ନିଆଯାଏ, ସେଠାରେ ନୀତିକାନ୍ତି ପୂଜାର୍ଚ୍ଚନା ଚାଲେ। କିନ୍ତୁ ସବୁଠୁ ବଡ଼ କଥା ଯେମିତି ଆପଣ କହିଲେ କି ପ୍ରସ୍ତୁତ ନଥିଲେ, ହଠାତ୍ କି ପାଣି ଆସିଥିଲା, ସେଥିପାଇଁ ଟିକେ ଯେହେତୁ ପ୍ରଶାସନ ତରଫରୁ କୌଣସି ପ୍ରସ୍ତୁତି କରାଯାଇନଥିଲା, କୋଉଠି ନା କୋଉଠି ସମସ୍ତେ ଟିକେ ଛାନିଆ ହୋଇଛନ୍ତି। ଏବେ ଆହୁରି ଏବେ ଲଘୁଚାପ ଜନିତ ବର୍ଷା ଚାଲିଛି ତଥାଗତ, ଆଗକୁ ଆହୁରି ବର୍ଷା ହେବ, ହୁଏତ ଆଉ 24 ଘଣ୍ଟା ଆହୁରି ବର୍ଷା ହେବ, ତ କୋଉଠି ନା କୋଉଠି ଜଳ ବଢ଼ିବା ଆଶଙ୍କା ମଧ୍ୟ କରାଯାଉଛି କି? ଏବଂ ୟାକୁ ଦୃଷ୍ଟିରେ ରଖି ଯେଉଁ ପର୍ଯ୍ୟଟକମାନେ ଯାଉଛନ୍ତି, ଯେଉଁ ଭକ୍ତଗଣ ଯାଉଛନ୍ତି ମାଙ୍କର ଦର୍ଶନ କରିବା ପାଇଁ, ଯଦି ବା ମାଙ୍କୁ ଅସ୍ଥାୟୀ ମନ୍ଦିରକୁ ନିଆଯିବ, ସୁରକ୍ଷା ଦୃଷ୍ଟିରୁ ସେମାନଙ୍କୁ ବାରଣ କରାଯିବ କି? ଇଏ ଦିଗ ନେଇ ବର୍ତ୍ତମାନ ପ୍ରଶାସନ ଚିନ୍ତା କରୁଛି କି ତଥାଗତ?
ଦେଖନ୍ତୁ ଏଲିନା, ଏ ତ ପୂର୍ବ ପରମ୍ପରା ପ୍ରତ୍ୟେକ ବର୍ଷ ପରି ଏମିତି ଚାଲି ଆସୁଛି। ଯେହେତୁ ମାନେ ଜଳଛାଇ ହେଇଗଲା ପରେ, ଠାକୁରଙ୍କର ଜଳଛାଇ ହେଇଗଲା ପରେ ଠାକୁରଙ୍କୁ ଅନ୍ୟତ୍ର ସ୍ଥାନାନ୍ତରଣ କଲା ପରେ ପୋଲିସ ପ୍ରଶାସନ ତରଫରୁ ବା ଆମର ତହସିଲ ପ୍ରଶାସନ ତରଫରୁ ତାକୁ ସୁରକ୍ଷା କରାଯାଏ। ମାନେ ଯେହେତୁ ପାହାଡ ତଳେ ଅଛି ମନ୍ଦିର, ପାହାଡ ପାଖରେ ମନ୍ଦିର, ନଦୀ ପାଖରେ, ତେଣୁ ସମସ୍ତଙ୍କୁ ପରମିସନ ମିଳେ ନାହିଁ ଯିବା ପାଇଁ। କେବଳ ପୂଜକ ସେମାନେ ନିଜେ ପ୍ରୋଟେକ୍ସନରେ ଯାଆନ୍ତି ଏବଂ ସେମାନେ ପୂଜା ଅର୍ଚ୍ଚନା କରି ଫେରନ୍ତି। ମାନେ ସେଇ ସବୁ ସିଚୁଏସନ ଦେଖି ପ୍ରଶାସନ କୁହନ୍ତୁ ବା କଲେକ୍ଟର କୁହନ୍ତୁ, ସେମାନେ ଗୋଟେ ଡିସିସନ ନିଅନ୍ତି ଯେ ତାକୁ 144 ବି ବିଗତ ଦିନରେ ହେଇଛି। ଯେହେତୁ ଜଳ ବଢିଛି, ବିଭିନ୍ନ ସମୟରେ 144 ହେଇଛି, ଲୋକମାନଙ୍କୁ ଆଲାଉ କରାଯାଏ ନାହିଁ। ଠାକୁରଙ୍କ ଦର୍ଶନ ନିଶ୍ଚିତ କଷ୍ଟ ହବ, ଯେହେତୁ ଲୋକମାନେ ସକାଳ ପାଇଲେ ଗାଧୋଇ ଆସି ଆଗ ମାଙ୍କୁ ଦର୍ଶନ କରନ୍ତି। କିଛି ଦିନ ପାଇଁ ଜଳଛାଇ ହେଲା ଭିତରେ ଲୋକମାନେ ଦର୍ଶନ ପାଇପାରନ୍ତିନି, ତେଣୁ ନିଶ୍ଚିତ ମନରେ କଷ୍ଟ ହବ। ଯେହେତୁ ଭକ୍ତମାନଙ୍କ ମନରେ କଷ୍ଟ ହେଲେ ମଧ୍ୟ ପ୍ରଶାସନ ଦୃଷ୍ଟିରୁ, ସୁରକ୍ଷା ଦୃଷ୍ଟିରୁ ବା କୌଣସି ଅପ୍ରୀତିକର ପରିସ୍ଥିତି ଘଟିବାକୁ ଏଡେଇବା ପାଇଁ ଏସବୁର ପ୍ରିକସନ ନିଆଯାଇଥାଏ। ଏବଂ ଯେତିକି ଦିନ ଜଳଛାଇ ରୁହନ୍ତି, ବଡମ୍ବା ପ୍ରଶାସନ, ଆପଣଙ୍କର ତହସିଲଦାର କୁହନ୍ତୁ ଆଉ ତାଙ୍କର ସୁପରଭାଇଜର କୁହନ୍ତୁ ବା ତହସିଲ ଅଫିସର ଟିମ୍ କୁହନ୍ତୁ, ପୋଲିସ ପ୍ରଶାସନ କୁହନ୍ତୁ, ସବୁବେଳେ ସଜାଗ ରୁହନ୍ତି ଏବଂ ଦିନ ରାତି
ଯେମିତି ଆପଣ ସୂଚନା ଦେଉଛନ୍ତି, ବର୍ତ୍ତମାନ ପ୍ରସିଦ୍ଧ ଭଟ୍ଟାରିକା ମନ୍ଦିରର ବେଢ଼ାକୁ ଛୁଇଁଛି ମହାନଦୀ ପାଣି। ଯେହେତୁ ଲଗାଣ ବର୍ଷା ଜାରି ରହିଛି, ବର୍ତ୍ତମାନ ମହାନଦୀର ଜଳସ୍ତର ବୃଦ୍ଧି ପାଇଛି। ବର୍ତ୍ତମାନ ମାଙ୍କର ପାଦଦେଶକୁ ଛୁଇଁ ସାରିଛି ପାଣି। ଆଉ 5ରୁ 6 ଫୁଟ ଯଦି ପାଣି ବୃଦ୍ଧି ହୁଏ, ତାହେଲେ ଜଳଛାୟା କରାଯିବ, ମାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇ ଅସ୍ଥାୟୀ ମନ୍ଦିରରେ ତାଙ୍କୁ ପୂଜାର୍ଚ୍ଚନା କରାଯିବ ଏବଂ ପ୍ରଶାସନ ତରଫରୁ ଭକ୍ତମାନଙ୍କ ସୁରକ୍ଷା ଦୃଷ୍ଟିରୁ ସେଠାରେ ମଧ୍ୟ ବ୍ୟାରିକେଡ୍ କରାଯିବ ଏବଂ ବାରଣ କରାଯିବ ଭକ୍ତଙ୍କୁ ମନ୍ଦିରକୁ ଯିବା ପାଇଁ। ବହୁତ ବହୁତ ଧନ୍ୟବାଦ ତଥାଗତ ଆପଣଙ୍କ ସୂଚନା ପାଇଁ।